ବରଗଡ଼ ଜିଲ୍ଲା ବରପାଲି ହସ୍ପିଟାଲ ଭିତରେ ଥିବା MCH ଆର୍ ୱାର୍ଡ ନ କୋଭିଡ-19 ଲାଗି 3 ଦିନ ତକ୍ ସଟ୍ଡାଉନ୍ ଥିବାରୁ ବରପାଲି ଅଞ୍ଚଳ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏଚକା ହେନ୍ତା ଆଚମ୍ବିତ ଦୃଶ୍ୟ ଦେଖବାର୍କେ ମିଲିଛେ ବରପାଲି ହସ୍ପିଟାଲ ସାମ୍ନାନ। ବରପାଲି ପାଖେ ଥିବା ବଡ଼ଗାଁନ ଗୋଟେ ଗର୍ଭବତୀ ମହିଳାର ସମୟ ହେଇଥିବାନୁ ତାହାକେ କେନ୍ସି ପ୍ରକାର ଡାକ୍ତର ନାଇଁ ଦେଖବାନୁ ଅଟୋ ଥି ତାର ଶିଶୁକେ ଜନମ କଲା। ଠିକ୍ ତାର ପରେ ପରେ ଅଧା ଘଣ୍ଟା ପରେ ଫେର୍ ଥରେ ଗୋଟେ ମହିଳାଟେ, କୁମ୍ହାରୀ ଗାଁର ଗର୍ଭବତୀ ମହିଳାଟେ ଜନନୀ ଏକ୍ସପ୍ରେସ୍ ନ ଆଇଲା ଡାକ୍ତରଖାନାକେ। ତାହାକେ ବି ହେନ୍ତା କୌଣସି ଡାକ୍ତର ନାଇଁ ଦେଖପାନୁ ସେ ବି ଜନନୀ ଏକ୍ସପ୍ରେସ୍ ଭିତରେ ଥିବା 10-15 ମିନିଟ୍ ପରେ ତାର ଶିଶୁକେ ଜନମ କଲା। ଅଟୋ ଥି ଯେନ୍ ପହେଲା ହେଲା ତାହାକେ ପିଲାଟେ ହେଇଛି ଆର୍ ଜନନୀ ଏକ୍ସପ୍ରେସ୍ ନ ଥିଲା ଯେନ୍ ଆସିଲା ତାହାକେ ଝିଅଟେ ହେଲା। ଭଗବାନଙ୍କ ଦୟାରୁ ଦୁହି ଛୁଆ ବିନା ଡାକ୍ତର ନ ବି ଭଲସେ ଜନମ ହେଲେ ଆର୍ ଦୁହେଁ ଭଲସେ ଅଛନ୍।
ହଁ ତ।
ଇହାଦେ ଜମାନାନ କେତେ ମଲ୍ଟି ହସ୍ପିଟାଲ, କେତେ ନର୍ସିଂ ହୋମ୍ ନ ଲୋକ୍ ହଜାର ହଜାର ଟଙ୍କା ଖର୍ଚ୍ଚା କରି ପିଲା ଛୁଆ ଜନମ ହେଉଛନ୍। ହେଲେ ବିନା ଡାକ୍ତର ନ, ବିନା ଔଷଧ ନ ଇ ଦୁଇ ଛୁଆ ଜନମ କରି କରି ପ୍ରମାଣ କରିଦେଇଛନ୍।
ନାଁଟା କହ ତ।
ସୁରେଶନ ହାତୀ।
ଆଚ୍ଛା, କାଣା କେନ୍ତା ହେଇଥିଲା ତମର ଏଠି? କିଏ ଯେନ୍ ଆସିଲେ ଇହାଦେ ନେଇକରି ପ୍ରେଗନେଣ୍ଟ ଡେଲିଭରି କିଏ ଅନ୍ ତମେ?
ମୋର୍ ମିସେସ୍ ହନ୍ ସବିତା ହାତୀ।
ଆଚ୍ଛା, କେନ୍ତା କାଣା ହେଇଥିଲା କୁହନ୍ତୁ।
କେନ୍ତା ବୋଲେ ପେଟ୍ ଅଣ୍ଟା ଟିକେ ଚିଉଛେ, ପେଟ୍ ଟିକେ ଚିଉଛେ ବୋଇଲେ ହେଟା ଘରୁ। ଆର୍ ତାରପରେ ହେଟା ଗାଡ଼ି କହିଲୁ ଆଶା ନିକେ ପହଲା ଗଲି ବୋଲେ ଆଶା ଘର ଜଣେ ଖରାପ ହେଇଛନ୍, ମରି ଯାଇଛନ୍, ଆମେ ଟିକେ ନାଇଁ ଯାଇପାରୁ, ମୁଇଁ ହସ୍ପିଟାଲ ପହଞ୍ଚ ଆର୍ ଆଶା ଯିମି ବୋଇଲା ବୋଲେ ଆଶା ନିକେ ଦୁଇଥର ଫୋନ୍ କଲୁ। ତାରପରେ ହେଟା ଗାଡ଼ି ନ ଘର ପାଖର ଗାଡ଼ି ମାନଙ୍କୁ କହିଲୁ ବୋଲେ ଦାଦା ଚାଲ ଟିକେ ଏନ୍ତା ସେନ୍ତା ବୋଇଲେ ଆଇଲେ ଦାଦା।
ହୁଁ।
ଆନିଛୁ ଇନ ରଖିଛୁ ଆରୁ ହେଟା ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଫୋନ୍ କରୁଥିଲୁ ଆରୁ ଏଟା ସତ୍ କହିଲେ ଅଛି ଏଇଟା।
ହୁଁ।
ହଁ, ଡକ୍ଟର ମାନେ କିଏ ନାଇଁ 3 ଦିନ କରୋନା ଲାଗି ବନ୍ଦ ହେଇଛି। ଯେନ୍ ଡକ୍ଟର ନ ଦେଖୁଥିଲେ ସିଆଡ଼େ ବି ହେଇଛି କରୋନା ବୋଇଲେ ଆର୍ କହିଲେ ଏନ ଦିଦି ମାନେ ବୋଲେ ଏନ ଗାଡ଼ିଟା ଗାଡ଼ି ନ ହେଇଗଲା ଆର୍ କାଣା।
ହୁଁ। ପିଲା ହେଲା କି ତୁକେ?
ବାବୁ।
ବାବୁଟେ।
ହଁ।